ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୁଁ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ରେ। ଆପଣ ଦେଖୁଥିବେ, ମୋ ସହିତ ମୋ ଭଉଣୀ ନାହିଁ, କାରଣ ତାର ଦେହ ଖରାପ ଅଛି। ତ ମୁଁ ଆଜି ଯାଉଛି ଅଲଗା ଗୋଟେ ଡିଷ୍ଟ୍ରିକ୍ଟ ନୟାଗଡ଼। ଆପଣମାନେ ଯଦି କେହି ଥିବେ ସେଠିକାର ଏରିଆ ଲୋକ, ତାହେଲେ ନିଶ୍ଚୟ କହିବେ। ଆଉ ଆଜି ଯାଉଛି ସେଠି ଗୋଟେ ଟ୍ରିପ୍ରେ ବୁଲିବା ପାଇଁ ୱିଥ୍ ମୋ ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ପୁଅ ଲିପୁ, ତୁ ବହୁତ ଜଲ୍ଦି ଉଠିଗଲୁ ନାହିଁ? ତୁ ଡେଲି ସବୁବେଳେ ଏତିକି ବେଳେ ହିଁ ଉଠୁଛୁ। ସୋ ଫ୍ରେଣ୍ଡସ୍, ମୋ ସାଙ୍ଗମାନେ ଏବେ ଆସିବା ଟାଇମ୍ ହେଇଗଲାଣି। ଆଉ ଟାଇମ୍ ଏବେ କେତେଟା ହେଲାଣି? ଠିକ୍ 7ଟା ବାଜିଗଲାଣି। ସେମାନେ ମୋତେ କହିଥିଲେ 6:30ରେ ଆସିବା ପାଇଁ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମୁଁ 6ଟାରୁ ହିଁ ବାହାରିକିନା ବସିଛି, କାଳେ ଲେଟ୍ ହେଇଯିବ ବୋଲି, ନହେଲେ ସେମାନେ ଗାଡ଼ି କରିବେ। ଦେଖିଲାକୁ ଏପର୍ଯ୍ୟନ୍ତ ସେମାନଙ୍କ ଦେଖା ଦର୍ଶନ ନାହିଁ। ତ ଆପଣମାନେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ମୋ ସହିତ। ତ ଆସନ୍ତୁ, ଚାଲି ଯିବା ଆଜି ନୟାଗଡ଼ ଟ୍ରିପ୍ ଦେଖିବା ପାଇଁ। ଆଉ ସେଠି କ'ଣ କ'ଣ ଜାଗା ଅଛି ମୁଁ ତ ଜାଣିନି। ମୋ ଫ୍ରେଣ୍ଡ ଅଲରେଡ଼ି ସେଠି ରହୁଛି, ମାନେ ରହୁଛି ମାନେ ତାଙ୍କ ଗାଁ ସେଇଠି, ତ ସିଏ ନେଇକି ଯାଉଛି ଆମମାନଙ୍କୁ। ତ ଯେତିକି ଯାହା ଯାହା ବି ଦେଖେଇବ, ମୁଁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ଚାଲନ୍ତୁ ଦେଖି ବୁଲିଯିବା ନୟାଗଡ଼ ଟ୍ରିପ୍। ନାଉ ଆମେ ପହଞ୍ଚି ଯାଇଛେ ଜଙ୍କିଆ ରୋଡ଼ରେ।
ପୁଣି କାଚ ଭାଙ୍ଗି ସାରିଲୁ?
ସିଏ କହିଥିଲା ଗାଁକୁ ଯାଇଥିଲା ତ ଭାଙ୍ଗି ଯାଇଥିଲା।
କ'ଣ ମୁଁ ପା ଗାଁକୁ ଆସିଲା ପରେ
ତା ପୂର୍ବରୁ ହିଁ ସଜାଡ଼ିଥିଲି। ୱାଓ, ଧନ୍ୟବାଦ।
गिर जाएगा, गिर जाएगा।
ରୁଆ ରୁଆ ରୁଆ। ଏଇଠି ତମ ଏରିଆ ସ୍ପେଶିଆଲ ନା?
ଆମ ଏରିଆ।
ତମ ଏରିଆ ପହଞ୍ଚିନି ଏପର୍ଯ୍ୟନ୍ତ।
ନେ, ନେ। ଖାଉନୁ।
ଏଇ ନିଏ ନିଏ ନିଏ। ଆଉ ଗୋଟେ ନବୁ ନା ଏଥର ଖାଇବୁ?
ସେଇଠି ଖାଇଦେବି ମ, ସେଇଠି ଖାଇ, ସେଇଠି ଖାଇଦେବି, ଖାଇଦେବି। ଖାଇନି। ଏ ପାହାଡ଼ କଟା ହେଇକି କରାହେଇଛି ନା ଏଇଟା ଏରିଆଟା?
କାନ ବଧିରା ହେଇଯାଉଛି ନା?
ସେଇଟା ନା, ସେଇଥିପାଇଁ
କାନ ପୁରା ଜାମ୍ ଜାମ୍ ଲାଗୁଛି, ଯେମିତି ଇୟର କଟ୍ ଦେଲା ଭଳିଆ।
ବାସ୍ ବାସ୍, ମତେ ବି ସେମ୍ ସେମ୍।
ଆହୁରି ଆହୁରି ଉପରକୁ ଲାଗିବ, ଆହୁରି ଉପରକୁ ଲାଗିବ।
ଆମ ଗାଁ ବି ଦେଖାଯାଉଛି। ଓହ୍ଲଉନୁ କହୁଛି, ଆମ ଗାଁ ଏଠୁ ଦେଖାଯାଉଛି।
ତମ ଗାଁ ଦେଖାଯାଉଛି ଏଠୁ?
କାନ ଯାଉ, କାନ ଜାମ୍ ହେଇଯାଇଛି ମୋର।
ଆରେ, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି।
ଏଇଠୁ ଆମ ଗାଁ ଦେଖାଯାଉଛି ବା।
ମୁଁ ତଳକୁ ଅନେଇନି ରେ ବାବା।
କଣଟା?
ସାନୁ, କେମିତି ଲାଗୁଛି?
ବୋବାଲ।
ଆରେ ଆମ ଗାଁ ମତେ କଣ ପଚାରୁଛ? ତମକୁ କେମିତି ଲାଗୁଛି କୁହ।
ପୁରା ସ୍ପିଚଲେସ୍ ଟୋଟାଲି, ବହୁତ ହି ସୁନ୍ଦର।
ମୋର ଗୋଟେ ପଛୁଆ ଫଟୋ ଉଠା। ଏମିତିଆ ଉଠା, ଏଇଠି ଏଇଠି।
ସୋ ଆମେ ଫାଇନାଲି ରଣପୁର ପହଞ୍ଚି ଯାଇଛେ ଆଉ ଆମେ ଅଛେ ବର୍ତ୍ତମାନ ପାହାଡ଼ ଉପରେ। ଓହ, କ'ଣ ହେଇଛି, ଆସିକି ଥରେ ଦେଖନ୍ତୁ ଯଦି କେହି ଆସିନାହାନ୍ତି ତାହେଲେ। କାରଣ ମାନେ କହି ଆକ୍ଚୁଆଲି ଭିଜୁଆଲରେ ଏତେ ଜାଣି ହେଉନି, କିନ୍ତୁ ରିଏଲରେ ଆସି ଦେଖିଲେ ଜାଣିପାରିବେ କେମିତି ଲାଗୁଛି। ମାନେ ସ୍ପିଚଲେସ୍ ଟୋଟାଲି। ୱାଓ। ନୟାଗଡ଼ର ହାଟ। କ'ଣ କହୁଛୁ? କଦଳୀ କାନ୍ଦି ନେଇଯିବା କି? କଦଳୀ ନେଇକି ଯାଉଛନ୍ତି ଗାଡ଼ିରେ।
ଏ ଯୋଉ ସେଇ ପଥର ଗୁଡା ଦେଖୁଛ?
ହଁ।
ଏଗୁଡା ତା ରକ୍ତ ଛିଟକା ସବୁ ପଡିଥିଲା। ଏଇ ଟୋଟାଲଟା ଥିଲା, ଏଇ ଟୋଟାଲଟା ଗୋଟାକୁ କାଟିକି ରାସ୍ତା କରାହେଲା। ଏଇଟା ରକ୍ତ ଛିଟିକାଟା, ଏଇଟା ଏଇ ଯୋଉ ଲମ୍ବିଛି, ଏଇଟା ହଉଛି ଗୋଟେ ସାପ ଥିଲା। ଠାକୁର ଏଇ ପଟୁ ଆସିକି ଏଇଟା ତାକୁ ଆଣ୍ଠେଇକି ହାଣିଥିଲେ।
ସେଇଟା ଏଠି ଦିଖଣ୍ଡ ହେଇଯାଇଛନ୍ତି।
ହଁ, ଦିଖଣ୍ଡ ହେଲା ପରେ ଏଇ ମୁଣ୍ଡଟା ଏଇଠୁ 8 କିଲୋମିଟର ଦୂରରେ ଯାଇକି ଛିଟକିକି ଗୋଟେ ଜାଗାରେ ପଡିଛି।
ସେଟା ବି ଅଛି ସେପଟ ସାଇଡରେ?
ନା, 8 କିଲୋମିଟର ଦୂର ଏଇଠୁ।
8 କିଲୋମିଟର ଦୂର, ଆଚ୍ଛା।
ଜାଗା ଅଛି, ସେଇଠୁ ଗୋଟେ ବିଲ ଫିଲ, ତା ମଝିରେ ଯାଇକି ସେ ମୁଣ୍ଡ ପଡିଛି। ସେ ମୁଣ୍ଡ ପଥର ହେଇଗଲା।
ହଁ ହଁ
ଏ ଲାଞ୍ଜ ପଥର, ଠାକୁର ପଥର ଥିଲେ, ଠାକୁରଙ୍କୁ ଚୋରି କରିକି ନେଇଗଲେ।
ଠାକୁର ଥିଲେ ଏଠି?
ହଁ, ଠାକୁରଙ୍କୁ ଚୋରି କରିକି ନେଇଗଲେ। ଠାକୁର ଖଣ୍ଡ ଫଣ୍ଡ ଯୋଉ ଥିଲା, ସେ ପଥର ହେଇଯାଇଛନ୍ତି, ତାକୁ ଚୋରି କରିଦେଲେ। ଏ ସାପର ଗଣ୍ଡି ପଡିଗଲା, ବ୍ଲଡ ଛିଟା ପଡିଗଲା, କିନ୍ତୁ ମୁଣ୍ଡ ତ ଛିଟକିକି ଯାଇକି ପଡିଥିଲା 8 କିଲୋମିଟର ଦୂରରେ। ଅରୁ ନେଇଗଲେ।
ମତେ ଲାଗିଲା ସେଟା।
ମତେ ବି ସେଭଳିଆ ଲାଗିଲା।
ଏ ଯେ ବସ୍।
ଆଉ ଏଇଟା ଆମ ଗାଁ ନଦୀଟା। ଆଉ କିଛି ନାହିଁ, ଆସୁନ, ମୁଁ ଅଛି ବା। ଆରେ ତମେ ଏଇଠି ଏମିତି ହଉଛ, ସେଠି କଣ ଚଢିବ?
କିଛି ହବନି, ଯା।
ଆରେ ଏଇଠି ଛିଡ଼ା ହୁଅ। ଏ ପାଣି ଏ ସାଇଡରେ। ହ୍ୟାଲୋ, ଏବେ ଚାଲ। ଏଇ ସିଡ଼ିରେ ଚଢ଼ିକି ଚାଲିଲା ଭଳିଆ ଚାଲ। ଏବେ ସେପଟେ ଖୋଲା ତ ହେଇଛି, ଏପଟେ ବି ଖୋଲା ତ ହେଇଛି। ନଡ଼ି କ୍ୟାମେରା ଟୋଟାଲ ବୁଲିବ।
କେତେ ସୁନ୍ଦର ଜାଗା! ତମ ଏରିଆରେ ଏତେ ଭଲ ଭଲ ଜାଗା ଅଛି। କିଛି ନାହିଁ, କିଛି ନାହିଁ।
ଏଇ ଗ୍ରାମ ନାଁ ହଉଛି ଶିମିଳି। ଏ ନାଁରେ ଶିମିଳି। ଯୋଉ ଭାଇକି ତମେ ଯାଉଛ, ଏଇଟା ମୋ ମାମୁଁ ଘର।
କୋଉଟା?
ମାମୁଁ ଘର କୁକୁଡ଼ା ଫୁକୁଡ଼ା ଥିବ।
ହଁ।
ମୟୂର ଥିବ।
ଏ ମୟୂର ରଖିଛନ୍ତି?
ମୟୂର ରଖିନାହାନ୍ତି ଏବେ, ଅଛନ୍ତି, ଆସୁଛନ୍ତି, ଏଇଠି ରହିଯାଉଛନ୍ତି।
ଏଇଟା ବ୍ରିଜ୍ ହେଇଯିବ, ବ୍ରିଜ୍ ହେଇଗଲେ ଟିକେ ପ୍ଲସ୍ ପଏଣ୍ଟ।
ହଁ।
ଧୀରେ ସେ, ଏଇ ଫୋନ୍ ଫୋନ୍।
ସେ ବ୍ଲକ୍ କରୁଛି।
ମତେ ଲାଗିଲାଣି ସେ ଗାଧେଇ ପଡ଼ିବ।
ନାଇଁ।
ଗୋଡ଼ରେ କାଛ ପଶିଯିବ ଗାଧେଇଲେ। ଆଗକୁ ଚାଲ।
ୱାଓ, ଫାଇନାଲି ପହଞ୍ଚିଗଲି।
ଆରାମସେ, ସିଡ଼ି ଅଛି ହେଲା।
ହଁ।
ଆସ।
ହଁ, ଚାଲ, ଚାଲିପାରିବି, ଚାଲିପାରିବି।
ତୁ ଭିଡ଼ିଓ କର, ତୋ ପଛୁଆ ମୁଁ ଭିଡ଼ିଓ କରୁଛି।
କାଳେ ଫଟୋ ହେଇଯିବି ଯଦି ସହିତ।
Struggle behind camera.
ତଳକୁ ଗଲା।
ଆରେ, ଝିଟିପିଟା କିଛି କରିବନି, ବିଚରା ଝିଟିପିଟି। ୱାଓ।
ମତେ ଆଗରୁ ଏଠି ପ୍ଲାଷ୍ଟିକ ସଫା କରୁଥିଲା।
ଏଠିକି ଏଠିକି ଆ। ଏ ଏଇଠିକି ଆ।
ଚଢ଼ି ଚଢ଼ିକିନା ଆସିଲୁ। ଏ ପିଲାଟା ସେ ଥକିଗଲାଣି। ସାନ, ଥକିଗଲ?
ମାଉଣ୍ଟେନ୍ ମ୍ୟାନ୍ କେବେ ଥକେ?
ନା।
ଏଇ ପଥର ସବୁ ମୁଁ କାଟିକି ଏମିତି କରିଛି।
ଆଚ୍ଛା, ତମେ କାଟିଛ କି?
ସେଇଥିପାଇଁ ଆଜି ମାନେ ଆଜିକା ଡେଟ୍ରେ ତମେ ମାନେ ଝରଣା ଉପଭୋଗ କରିପାରୁଛ।
ଚାଲ, ବହୁତ ବଢିଆ। ଆରେ ବାह, ଏଇଠି ଗୋଟେ ଅଛି ରେ।
ଏଠି ହିଁ ଗାଧଉଥିଲୁ ଆମେ।
ଆଚ୍ଛା, ତମେ ଏଇଠି ଗୋଟେ ଭିଡ଼ିଓ ଅଛି ନା ୟାର?
ଆଉ ଉପରକୁ ଯିବା, ଯିବା।
ଧୀରେ, ଏଠି ପ୍ରବଳ ଶିଉଳି ଲାଗେ।
ନା, ଏଇଟା ଶୁଖିଲା ଅଛି।
ଏଇଠି ଏଇଠି ଠିଆ।
ଏଇଠି ବସିକି ଆମେ ଗାଧଉଥିଲୁ, ଏଇ ଜାଗାରେ ଗୋଡ଼ କଟିଲା।
ଓହୋ।
ଏ ପାଣ୍ଡ ଦେଲୁ।
କି ସୁନ୍ଦର ସାଙ୍ଗମାନେ, ଦେଖୁଥିବେ। ୱାଓ।
ଏଇଠି ନୁହଁ, ଦେଖ, ଏଇ ଯୋଉ ଗଛଟା ଦେଖୁଛ?
ହଁ।
ସେ ଗଛରେ ଆମେ ସବୁ ଦୋଳି ବାନ୍ଧିଥିଲୁ। ଏଇଗୁଡ଼ାରେ ଗୋଟେ ଗୋଟେ ପଥର ଥିଲା, ଦୋଳି ଝୁଲି ଝୁଲି ଗୋଇଠା ମାରି ମାରି ଗୋଟେ ଗୋଟେ ପଥର ଭାଙ୍ଗି।
ଆଚ୍ଛା, ଏମିତି କଥା ତାହେଲେ। ମୁଁ ଭାବିଲି ସତରେ ବୋଲି।
ମୁଁ କଣ ମିଛ କହୁଛି?
ନା, ତମେ ମିଛ କହିପାରିବନି।
ମୁଁ ଗାଧେଇବି।
କଣ ତୁ ଗାଧେଇବୁ? ସେଠି ଗାମୁଛା ଥୁଆ ହେଇଥିଲା, ଆଣିଲୁନି। ୱାଓ।
ଏଠି ବସ, ବସ।
ଚଳିବ, ଚଳିବ, ଚାଲ।
ଏଗୁଡ଼ା ସବୁ ସିଢ଼ି ହେଇଛି, ତମେ ଜାଣିପାରିବନି।
ହଁ, ସିଡ଼ି ଟାଇପ୍ ଦେଖା ତ ଯାଉଛି।
ତମକୁ ଆରପଟେ ନେଲିନି, ଆରପଟେ ତମେ ଚଢ଼ିପାରିବନି।
ଟ୍ରାକିଂ କର ଏ ପୁଅ।
ଏ ଆଗ ଏଇ ଭିତରେ ପଳେଇ ଆସ ପଶିକି, ଦେଖିକି ପତଳା ଲୋକ।
ପଶିଯିବି।
ତମେ ମୋଟା ଫୋଟା ଲୋକ ନା।
ଓକେ, ଏଇଟା କଣ ଥିଲା? ମୋର ତାରିଫ ନା ବେଇଜ୍ଜତି, ମୁଁ ବି ଜାଣିପାରିଲିନି।
ମାନେ ତମେ ଭାବ।
ହଁ, ମୁଁ କେତେ ପତଳା ହେଇଯାଇଛି।
ପତଳା ଲୋକ ଆସିବା କଥା, କିନ୍ତୁ ତମେ ବି ପଳେଇ ଆସିଲ, ତା ମାନେ କଣ?
ତା ମାନେ ମୁଁ ଅଧିକ ପତଳା ହେଇଯାଇଛି।
ଆଉ ଉପରେ ସବୁ ଜାତୀୟ ନୁହେଁ। ଆଉ ଆଗକୁ ତ ଯିବାନି, ଏଇଠି ହିଁ।
ଆମେ ସେଇ ତଳକୁ ଯାଇଥିଲେ ନା ସେଇଠି ଯାଇଥିଲେ?
ହଁ, ସେଇଠି ଫଟୋ ଉଠେଇଥିଲେ।
ୱାଓ।
କେତେ ହେଲା ଭାଇ?
ହେଲା 70, 80, 90।
ଫାଇନାଲି ଆମେ ମା ଅସୁର କୁମାରୀ ହୋଟେଲ ପାଖରେ ପହଞ୍ଚି ଯାଇଛୁ। ଏବେ ଆମେ ଭିତରକୁ ଯିବା ଖାଇବା ପାଇଁ ଆଉ ଦେଖିବା କ'ଣ କ'ଣ ଦେଉଛନ୍ତି ଖାଇବାକୁ ଆଉ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅସୁର କୁମାରୀ ଢାବା ପାଖରେ ଆଉ ଏଇଟା ହେଉଛି ସେଇ ହୋଟେଲ। ଆଉ ଗୋଟେ ଏଇଠି ସ୍ପେଶାଲିଟି ହେଲା ଏ ହୋଟେଲର କି ଏଇଠି ସବୁ ଜିନିଷ ସେମାନେ ନିଜେ କରିଥାନ୍ତି, ମାନେ ଇଭିନ୍ କି କୁକୁଡ଼ା ଚାଷଠୁ ନେଇ ମାଛ ପାଇଁ। ସେଠି ସେପଟେ ଗୋଟେ ପୋଖରୀ ବି ଅଛି। ଦେଖ, ଏଇଟା ହେଉଛି ସେଇ ପୋଖରୀ ଯେଉଁଠି ଏଇଠୁ ମାଛ ନିଅନ୍ତି, ସେମାନେ ରୋଷେଇ କରନ୍ତି। ଆଉ ତା ଭିତରେ ଦେଖାଉଛି ସେଠି ଆଉ କ'ଣ କ'ଣ କରନ୍ତି। ଏପଟେ ନିଜେ ସେମାନେ କୁକୁଡ଼ା ଫୁକୁଡ଼ା ରଖିଛନ୍ତି, ଯେଉଁଟାକି ମାନେ ଦେଶୀ। ଏପଟେ ସବୁ ପନିପରିବା ବି ଚାଷ ହେଇଛି। ସବୁ ଏଭ୍ରିଥିଙ୍ଗ ଏଇଠୁ ନେଇକିନା ସେମାନେ କାମ କରନ୍ତି। ତ ଆମେ ବର୍ତ୍ତମାନ ଆଜି ମଗେଇଛୁ ଭାତ ସହିତ ଦେଶୀ ଚିକେନ୍ ଆଉ ମାଛ। ଦେଖ, ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ତାର, କେମିତି କ'ଣ ଦେଉଛନ୍ତି। ବହୁତ ଭଲ ପ୍ଲେସ୍ ବି, ଆଉ ଏମିତି ଗୋଟେ ୟୁନିକ୍ ଜାଗାରେ ଆସି ଖାଇବାଟା ମଜା ବି କିଛି ଅଲଗା। ଚାଲନ୍ତୁ ଦେଖିବା।
ଚିକେନ ଖାଇ ଦିଅ।
ଦିଅ କଣ?
ଗୋଟେ ମାଛ ଦେଇଦେବ। କ୍ୟାମେରା ଗୋଟେ କ'ଣ କହିବି, 30-35 ହଜାର ଟଙ୍କା କିଣିବୁ।
କ୍ୟାମେରା ନା କ୍ୟାମେରା।
ଇଏ ତାର ଏମିତି।
ପୁରା ଥଣ୍ଡା ହେଇଛି, ଟିକେ ଗରମ କରିଦବ କି? ଖାଇନି ଟୋଟାଲ।
ଥଣ୍ଡା ହେଇଛି।
ପୁରା ଥଣ୍ଡା।
ହଁ, ଥଣ୍ଡା।
ଗରମ ହବନି?
ହବ ଯଦି ଗରମ।
ଟୋଟାଲି ଅଇନା ଗରମ।
ହଁ।
ହାତ ବି ମାରିନି।
ଟୋଟାଲି।
ନା, ଗରମ, ମୁଁ ଥଣ୍ଡା ଦେଇଦେଇଛି।
ଗରମ।
ଗରମ ଟିକେ।
ଦେଇଥିବେ।
ହଁ, ଦଉ ଦଉ।
ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି। ଭାତ, ଡାଲି, ଚିପ୍ସ ଗୋଟେ ଅଛି। ଏଇଟା ଗୋଟେ ଭେଜ୍ ଜିନିଷ ଅଛି। କ'ଣ ଭେଜ୍ କିଛି ଜିନିଷ ଅଛି।
ଭେଜ୍ ନୁହଁ ଏଟା।
ଏଇଟା ଭେଜ୍ ନୁହଁ?
ମାଛ ମୁଣ୍ଡ।
ଛିଚଡ଼ା। ଆଚ୍ଛା, ଏଇଟା ସାଲାଡ଼। ଏଇଠି ଗୋଟା ମାଛ, ଗୋଟା ମାଛ ନୁହଁ, ମାଛ ପିସ୍, ପିସ୍ ମାଛ। ଆଉ ଏଇଠି ଅଛି ଦେଶୀ ଚିକେନ୍।
ଆଉ ଏଇଠି ସାନୁ ଖାଇବା ପାଇଁ ସାନୁ ପୁରା ରେଡ଼ି।
ଏବେ ଆମେ
ବର୍ତ୍ତମାନ ଆମେ ଖାଇପାରିବୁ କି?